ପୁରୁଷଙ୍କ ଶରୀରରେ କ'ଣ ଦେଖି ପାଗଳ ହୁଅନ୍ତି ମହିଳାମାନେ? ମହିଳାମାନେ ପୁରୁଷମାନଙ୍କର କେଉଁ ଶାରୀରିକ ଗୁଣ ପ୍ରତି ଅଧିକ ଆକର୍ଷିତ ହୁଅନ୍ତି, ସେ ସମ୍ପର୍କରେ ଜାଣିବା। ବିଭିନ୍ନ ଅନୁଧ୍ୟାନରୁ ମିଳିଥିବା କିଛି ମୁଖ୍ୟ ତଥ୍ୟ ହେଉଛି, ବିବାହିତ ସୁନ୍ଦରୀ ମହିଳାମାନେ ସେହି ପୁରୁଷମାନଙ୍କୁ ସବୁଠାରୁ ଅଧିକ ଦେଖିବାକୁ ପସନ୍ଦ କରନ୍ତି, ଯେଉଁମାନେ ନିଜର ଦାୟିତ୍ୱ ତୁଲାଇବା ସହିତ ନିଜ ପତ୍ନୀଙ୍କର ମଧ୍ୟ ଯତ୍ନ ନିଅନ୍ତି। ଦୁନିଆରେ ପୁରୁଷ ଓ ସ୍ତ୍ରୀ ଭଗବାନଙ୍କର ଅଂଶ ଅଟନ୍ତି। କୁହାଯାଏ ଯେ ପୁରୁଷ ବା ସ୍ତ୍ରୀ ଯାହା ଆଚରଣ କରିଥାନ୍ତି, ତାହା ନିଜ ଚିନ୍ତାଧାରା ଅନୁଯାୟୀ କରିଥାନ୍ତି। ଅନେକ ପୁରୁଷ ବା ସ୍ୱାମୀ ବୁଝିପାରନ୍ତି ନାହିଁ, ଶାରୀରିକ ସମ୍ବନ୍ଧ ରଖିବା ଦ୍ୱାରା ନାରୀ ହେଉ ବା ପୁରୁଷ, ସମସ୍ତଙ୍କ ମନ ପ୍ରଫୁଲ୍ଲ ରହିଥାଏ, ଦେହ ଓ ମନ ସତେଜ ରହିଥାଏ। ଶାରୀରିକ ସମ୍ପର୍କ ବନ୍ଧନ ହେଉଛି ଦିହିଙ୍କ ସମ୍ପର୍କ, ଯାହା ଚରମ ସୁଖ ପ୍ରଦାନ କରିଥାଏ। ଜଣେ ନାରୀ ସେହି ପୁରୁଷଙ୍କ ସହ ରହିବାକୁ ପସନ୍ଦ କରିଥାଏ, ଯିଏ ସେମାନଙ୍କୁ ଶାରୀରିକ ସୁଖ ବା ଆନନ୍ଦ ଦେଇଥାଏ। ମହିଳାମାନେ ପୁରୁଷର ସେହି ଜିନିଷ ଦେଖିବାକୁ ପସନ୍ଦ କରନ୍ତି, ଚଉଡ଼ା କାନ୍ଧ ଓ ଶରୀର ଆକାରରେ। ଗବେଷଣା ଅନୁସାରେ ମହିଳାମାନେ ସାଧାରଣତଃ ଚଉଡ଼ା କାନ୍ଧ, ପ୍ରଶସ୍ତ ଛାତି ଏବଂ ସରୁ ଅଣ୍ଟା ଥିବା ପୁରୁଷଙ୍କୁ ଅଧିକ ପସନ୍ଦ କରନ୍ତି। ଏହି ଭି ଆକାରର ଶରୀର ପୁରୁଷତ୍ୱ ଓ ଶାରୀରିକ ଶକ୍ତିର ପ୍ରତୀକ ଭାବେ ବିବେଚନା କରାଯାଏ। ମଜବୁତ ବାହୁ। ଅନେକ ମହିଳା ପୁରୁଷଙ୍କ ମଜବୁତ ବାହୁ, ବାଇସେପ୍ସ ଦେଖିବାକୁ ଭଲ ପାଆନ୍ତି। ଏହା ସେମାନଙ୍କୁ ସୁରକ୍ଷାର ଅନୁଭବ ଦେଇଥାଏ। ଉଚ୍ଚତା। ସାଧାରଣତଃ ମହିଳାମାନେ ନିଜଠାରୁ ଅଧିକ ଉଚ୍ଚତା ଥିବା ପୁରୁଷଙ୍କ ପ୍ରତି ଅଧିକ ଆକର୍ଷିତ ହୋଇଥାନ୍ତି। ମୁହଁର ଗଠନ ଏକ ସ୍ପଷ୍ଟ ଏବଂ ଶକ୍ତ ଚିହ୍ନରେଖା ପରି ପୁରୁଷଙ୍କୁ ଅଧିକ ଆକର୍ଷଣୀୟ କରିଥାଏ। ଏହା ପୁରୁଷଙ୍କ ଶରୀରରେ ଟେଷ୍ଟୋଷ୍ଟେରୋନ ହରମୋନର ଉଚ୍ଚ ମାତ୍ରାକୁ ସୂଚାଇଥାଏ। ଆଖି ଓ ହସ, ଆଇଜ୍ ଆଣ୍ଡ ସ୍ମାଇଲ୍। ପୁରୁଷଙ୍କ ଗଭୀର ଆଖି ଏବଂ ଏକ ସୁନ୍ଦର ହସ ମହିଳାଙ୍କୁ ଶୀଘ୍ର ପ୍ରଭାବିତ କରିଥାଏ। ଆଖି ମାଧ୍ୟମରେ ହେଉଥିବା ଯୋଗାଯୋଗ, ଆଇଜ୍ କଣ୍ଟାକ୍ଟ, ଆକର୍ଷଣୀୟ ବୃଦ୍ଧିରେ ସାହାଯ୍ୟ କରେ। ପରିଷ୍କାର ପୋଷାକ ଓ ବ୍ୟକ୍ତିତ୍ୱ। କେବଳ ଶରୀର ନୁହେଁ, ପୁରୁଷଙ୍କ ପୋଷାକ ପିନ୍ଧିବା ଶୈଳୀ, ଡ୍ରେସିଂ ଷ୍ଟାଇଲ୍ ଏବଂ ସେମାନଙ୍କ ଆତ୍ମବିଶ୍ୱାସ, କନଫିଡେନ୍ସ ମଧ୍ୟ ମହିଳାଙ୍କୁ ପାଗଳ କରିଥାଏ। ଅନ୍ୟାନ୍ୟ ଗୁଣ। ମହିଳାମାନେ କେବଳ ଶାରୀରିକ ସୌନ୍ଦର୍ଯ୍ୟ ନୁହେଁ, ବରଂ ପୁରୁଷଙ୍କ ଦ୍ୱାରା ବ୍ୟକ୍ତିତ୍ୱ, ଦୟାଳୁ ମନୋଭାବ ଏବଂ ହସାଇବାର କ୍ଷମତାକୁ ମଧ୍ୟ ବହୁତ ଗୁରୁତ୍ୱ ଦିଅନ୍ତି। ଦର୍ଶକ ବନ୍ଧୁ, ଭିଡ଼ିଓଟି ଭଲ ଲାଗିଲେ ନିହାତି ଗୋଟିଏ ଲାଇକ୍ କରନ୍ତୁ ଏବଂ ଆପଣଙ୍କ ପ୍ରିୟଜନଙ୍କ ସହ ଭିଡ଼ିଓଟିକୁ ସେୟାର କରିଦିଅନ୍ତୁ। ଆପଣ ସମ୍ପୂର୍ଣ୍ଣ ମାତ୍ରାରେ ଭିଡ଼ିଓଟିକୁ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।